ଅଖିଳ ଭାରତ କିଷାନ ମଜଦୁର ସଭା ଓ ସର୍ବଭାରତୀୟ କୃଷକ ସଂଘର୍ଷ ସମନ୍ୱୟ କମିଟି ତରଫରୁ 12 ଦଫା ଦାବି ନେଇ ଆଜି ଏକ ମିଳିତ ପ୍ରତିବାଦ ସଭା ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ସଂଗଠନର କର୍ମୀମାନେ ବିଜିପୁରଠାରେ ଏକତ୍ରିତ ହୋଇ ଏକ ବିରାଟ ରାଲି କରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ସେଠାରେ ମୋଦି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଅତ୍ୟାବଶ୍ୟକ ଆଇନ 2020, ନୂତନ ମଣ୍ଡି ଆଇନ 2020, ଠିକା ଚାଷ ଆଇନ 2020, ବିଦ୍ୟୁତ ସଂଶୋଧନ ଆଇନ 2020, ପରିବେଶଗତ ପ୍ରଭାବ ଆକଳନ ବିଜ୍ଞପ୍ତି 2020, ଜଙ୍ଗଲ ଅଧିକାର ଆଇନ 2006 ଆଦିକୁ ବାତିଲ କରିବା ସହ ମନରେଗା କାର୍ଯ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଜୁରୀକୁ ଦୈନିକ 600 ଟଙ୍କା ବୃଦ୍ଧି କରି ବାର୍ଷିକ 200 ଦିନ କାର୍ଯ୍ୟ ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା।
ଯେ ଗତକାଲି ସର୍ବଭାରତୀୟ ଧର୍ମଘଟ ସର୍ବସମ୍ମତ ପାଇଁ ସଫଳ ହେଇଛି। ସମଗ୍ର ଦେଶରେ, ଗଞ୍ଜାମ ଜିଲ୍ଲାରେ ସଫଳ ହେଇଛି, ବ୍ରହ୍ମପୁର। ଆପଣ ଦେଖୁଛନ୍ତି, କୋଟି କୋଟି ଶ୍ରମିକ, କୃଷକ, ଛାତ୍ର, ଯୁବକ, ମହିଳାମାନେ ଗତକାଲିର ଧର୍ମଘଟରେ ସାମିଲ ହେଇଛନ୍ତି। କେନ୍ଦ୍ରର ମୋଦି ସରକାର ଯେଉଁଭଳି ଭାବରେ ଯେଉଁ କୃଷି ଆଇନ ଆଣିଲେ ଗତ ପାର୍ଲାମେଣ୍ଟ ସେସନରେ, ସେ ଆଇନକୁ ରଦ୍ଦ କର, ସେ କଳା ଆଇନକୁ ପ୍ରତ୍ୟାହାର କର। ତିନୋଟି କୃଷି ଆଇନ ଯେଉଁ କରିଛନ୍ତି ତାକୁ ରଦ୍ଦ କର। ତା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020 ତାକୁ ରଦ୍ଦ କର। ନୂତନ ବିଦ୍ୟୁତ ଆଇନ ତାକୁ ରଦ୍ଦ କର। ପ୍ରାଇଭେଟ ମଣ୍ଡି ବ୍ୟବସ୍ଥାକୁ ବାତିଲ କର। ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦିଅ ଏବଂ ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁଟାକି ଆପଣ ଜାଣିଛନ୍ତି ଡକ୍ଟର ସ୍ୱାମୀନାଥନ କମିଶନ ଯେଉଁଟାକି ସୁପାରିଶ କରିଥିଲା କେନ୍ଦ୍ର ସରକାରକୁ ଯେ ଚାଷୀ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ ଦେଲେ ନାହିଁ। 2014 ମସିହା ପାର୍ଲାମେଣ୍ଟ ନିର୍ବାଚନରେ କେନ୍ଦ୍ରର ମୋଦି ସରକାର ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କ୍ଷମତାକୁ ଆସିବା ପରେ ବର୍ଷକୁ 2 କୋଟି ବେକାରୀଙ୍କୁ ଚାକିରି ଦେବୁ ଏବଂ 3 ମାସ ଭିତରେ, ଅର୍ଥାତ୍ 90 ଦିନ ଭିତରେ ବିଦେଶରୁ କଳା ଟଙ୍କା ଆଣିକିରି ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖା ଭରିବୁ, କୃଷକର ମାନେ ଉନ୍ନତି କରିବୁ, ଚାଷୀର ଉନ୍ନତି ହେବ ଏବଂ ଦରଦାମକୁ ଆମେ ନିୟନ୍ତ୍ରଣ କରିବୁ। ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ସେ ପ୍ରତିଶ୍ରୁତି ଆଜି ମିଥ୍ୟା ପ୍ରତାରଣାରେ ପରିଣତ ହୋଇଛି। ସେ ପ୍ରତିଶ୍ରୁତି ଆଜି ରକ୍ଷା କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହେଲେ। ଆଜି ସମଗ୍ର ଦେଶରେ, ଇଏ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଆଜି କୃଷକ ସଂଗଠନ ମାନେ 300ଟା କୃଷକ ସଂଗଠନ ତାର ମଞ୍ଚ ହେଇଛି ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି। ଆ ତରଫରୁ ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ଏ କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ଆଜି ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତିରୁ ଯେ ପର୍ଯ୍ୟନ୍ତ ସେ କ୍ଷାନ୍ତ ନ ରହିଛନ୍ତି, ତାଙ୍କ ପାଇଁ ଯେପର୍ଯ୍ୟନ୍ତ କାମ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ, ବ୍ୟାପକ ରୂପ ନେବ। ସେଥିପାଇଁ ଆଜି ଆମେ ଆଜିକାର ଏହି ଆନ୍ଦୋଳନର ମଞ୍ଚ ଉପରୁ ଏ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତମେ ଲୋକଙ୍କୁ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ବିଧି ରକ୍ଷା କରିବା ପାଇଁ ସେଭଳି ପଦକ୍ଷେପ ନିଅ ଏବଂ ଦେଶକୁ ବଞ୍ଚାଅ। ଇଏ ହେଉଛି ଆଜିର ଆହ୍ୱାନ।
ଏହା ସହ ମାସିକ ସର୍ବନିମ୍ନ 10 କିଲୋ ଖାଦ୍ୟ ଶସ୍ୟ ଖାଦ୍ୟ ସୁରକ୍ଷାରେ ଯୋଗାଇ ଦେବାକୁ ଦାବି କରାଯାଇଥିଲା। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।